ପ୍ରକୃତି ଯେତେବେଳେ ନୂଆ ରୂପ ନିଏ, ସେତେବେଳେ ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରନ୍ତି ଏହି ପର୍ବ। ମୟୂରଭଞ୍ଜର ଆଦିବାସୀ ପଲ୍ଲୀରେ ଆରମ୍ଭ ହୋଇଛି ନିଆରା ପରମ୍ପରା ବାହା ପର୍ବ। ରାଇରଙ୍ଗପୁର ବ୍ଲକ ବଣସାହି ଗାଁରେ ସମେତ ବିଭିନ୍ନ ସ୍ଥାନରେ ସାନ୍ତାଳୀ ଓ ହୋ ସମ୍ପ୍ରଦାୟ ପକ୍ଷରୁ ଏହି ପୁରାତନ ସଂସ୍କୃତିକୁ ବେଶ୍ ଉତ୍ସାହର ସହ ପାଳନ କରାଯାଉଛି। ବାହାର ଅର୍ଥ ହେଉଛି ଫୁଲ। ପ୍ରକୃତି ଯେତେବେଳେ ନୂଆ ରୂପ ନିଏ, ସେତେବେଳେ ଆଦିବାସୀ ସମ୍ପ୍ରଦାୟ ନୂଆ ଫୁଲକୁ ପୂଜା କରି ଏହି ପର୍ବ ପାଳନ କରନ୍ତି। ଫଗୁଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ସାନ୍ତାଳୀ ସମ୍ପ୍ରଦାୟ ପାଇଁ କେବଳ ଏକ ପର୍ବ ନୁହେଁ, ବରଂ ସେମାନଙ୍କ ଅସ୍ତିତ୍ୱ ଓ ପରିବେଶ ପ୍ରତି ଥିବା ଭଲ ପାଇବାର ପ୍ରତୀକ। ନୂଆ ଫୁଲକୁ ଜାହିରା ଠାକୁରାଣୀଙ୍କୁ ଅର୍ପଣ ନ କରି କେହି ବ୍ୟବହାର କରନ୍ତି ନାହିଁ କି ଜଙ୍ଗଲକୁ ମଧ୍ୟ ପ୍ରବେଶ କରନ୍ତି ନାହିଁ। ଏହି ପୂଜା ପୂର୍ବରୁ ଜଙ୍ଗଲର ନୂଆ ଫୁଲ ଓ ଫଳକୁ ବ୍ୟବହାର କଲେ ଅଶୁଭ ବୋଲି ବିଶ୍ୱାସ ରଖନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ। ପ୍ରକୃତି ଯେତେବେଳେ ନୂଆ ରୂପ ନିଏ, ସେତେବେଳେ ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରନ୍ତି ଏହି ପର୍ବ। ମୟୂରଭଞ୍ଜର ଆଦିବାସୀ ପଲ୍ଲୀରେ ଆରମ୍ଭ ହୋଇଛି ନିଆରା ପରମ୍ପରା ବାହା ପର୍ବ। ରାଇରଙ୍ଗପୁର ବ୍ଲକ ବଣସାହି ଗାଁରେ ସମେତ ବିଭିନ୍ନ ସ୍ଥାନରେ ସାନ୍ତାଳୀ ଓ ହୋ ସମ୍ପ୍ରଦାୟ ପକ୍ଷରୁ ଏହି ପୁରାତନ ସଂସ୍କୃତିକୁ ବେଶ୍ ଉତ୍ସାହର ସହ ପାଳନ କରାଯାଉଛି। ବାହାର ଅର୍ଥ ହେଉଛି ଫୁଲ। ପ୍ରକୃତି ଯେତେବେଳେ ନୂଆ ରୂପ ନିଏ, ସେତେବେଳେ ଆଦିବାସୀ ସମ୍ପ୍ରଦାୟ ନୂଆ ଫୁଲକୁ ପୂଜା କରି ଏହି ପର୍ବ ପାଳନ କରନ୍ତି। ଫଗୁଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ସାନ୍ତାଳୀ ସମ୍ପ୍ରଦାୟ ପାଇଁ କେବଳ ଏକ ପର୍ବ ନୁହେଁ, ବରଂ ସେମାନଙ୍କ ଅସ୍ତିତ୍ୱ ଓ ପରିବେଶ ପ୍ରତି ଥିବା ଭଲ ପାଇବାର ପ୍ରତୀକ। ନୂଆ ଫୁଲକୁ ଜାହିରା ଠାକୁରାଣୀଙ୍କୁ ଅର୍ପଣ ନ କରି କେହି ବ୍ୟବହାର କରନ୍ତି ନାହିଁ କି ଜଙ୍ଗଲକୁ ମଧ୍ୟ ପ୍ରବେଶ କରନ୍ତି ନାହିଁ। ଏହି ପୂଜା ପୂର୍ବରୁ ଜଙ୍ଗଲର ନୂଆ ଫୁଲ ଓ ଫଳକୁ ବ୍ୟବହାର କଲେ ଅଶୁଭ ବୋଲି ବିଶ୍ୱାସ ରଖନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।